ଓଳାଶୁଣୀ କେବଳ ଏକ ପୀଠ ନୁହେଁ, ବରଂ ଓଳାଶୁଣୀ ଭାରତୀୟ ନିରୀଶ୍ୱରବାଦ ଇତିହାସର ଏକ ପାବନ କ୍ଷେତ୍ର। ବଡ଼ଖେମୁଣ୍ଡର ରାଜପୁତ୍ର ବଳଭଦ୍ର ଦେବ, କେହି କେହି ଇତିହାସରେ ଗବେଷକମାନେ ତାଙ୍କୁ ବୀରଭଦ୍ର ଦେବ ବୋଲି କହିଛନ୍ତି। ସେ ଯାହା ବି ହେଉ, ଜଣେ ରାଜପୁତ୍ର ଯେତେବେଳେ ରାଜଗାଦିକି ମିଛ କହିଦେଲା, ରାଜ ପରିବାରକୁ ମିଛ କହିଦେଲା, ଧାଇଁ ଆସିଥିଲା, ସେତେବେଳେ ଏଇ ଭୂମିକୁ ହିଁ ଆସିଥିଲା। ଆଉ ସେତେବେଳେ ଏଇ ଭୂମି ଆଜି ଯେମିତି ଚଳଚଞ୍ଚଳ, ସେତେ ଚଳଚଞ୍ଚଳ ନଥିଲା, ନିହାତି ଅଚଳ ଥିଲା। ଡିବିରି ଆଲୁଅ, ଅଶିକ୍ଷା, ଅନ୍ଧାର, ତା ଭିତରେ ଜଣେ ଆସି ଏଇଠି ବସିଥିଲେ। ଆଉ ତା ଭିତରେ ତାଙ୍କର ସମଗ୍ର ଆଧ୍ୟାତ୍ମିକ ସାଧନା ସିଦ୍ଧି ଅଖିଳ ବିଶ୍ୱ ଆଗରେ ପ୍ରମାଣ କରିଦେଲେ, ଦୁନିଆରେ ଧନ ଜନ ଟଙ୍କା ପଇସା କିଛି ବି ଦରକାର ନାହିଁ, ଯାହା ଦରକାର ତାହା କେବଳ ସିଦ୍ଧି। ଆଉ ଆଜି ଓଳାଶୁଣୀ ମେଳା ଅବସରରେ ଏକଥା ନିଶ୍ଚୟ କହିବି ଯେ ସନ୍ଥ ଅରକ୍ଷିତ ଦାସଙ୍କ ପରି ମହାପୁରୁଷ ଅଖିଳ ବିଶ୍ୱରେ ବିରଳ। ଆପଣ କହିବେ କାହିଁକି ନା, ସେ ହେଉଛନ୍ତି ଅଭିନବ ବୁଦ୍ଧ। ଆମେ ବୁଦ୍ଧଦେବଙ୍କ କଥା ଶୁଣିଛୁ ଯେ ସେତେବେଳେ ସିଂହାସନ ଛାଡ଼ି ଆସିଥିଲେ। ଆମ ସମୟର ବୁଦ୍ଧ ହେଉଛନ୍ତି ସନ୍ଥ ଅରକ୍ଷିତ, ଏବଂ ସିଏ 33 କୋଟି ଦେବତାଙ୍କ ସହିତ ମଧ୍ୟ ଲଢ଼େଇ କଲେ। ଆଉ ଏକଥା ମଧ୍ୟ କହିଲେ ଯେ ଯଦି 33 କୋଟି ଦେବତା ଅଛ, ଆସ ମୋ ସହ ଲଢ଼େଇ କର, ମୁଁ ଏକା ଅରକ୍ଷିତିଆ ବସିଛି। ଆଉ 33 କୋଟି ଦେବତା ହାରିଲେ ଆଉ ଅରକ୍ଷିତିଆ ଜିତିଲେ। ମୋର ସୌଭାଗ୍ୟ, ମୁଁ ଅରକ୍ଷିତ ଦାସଙ୍କ ପୀଠକୁ ଆସିଛି। ଆଠୁ ବଡ଼ କଥା ଆଉ କିଛି ନାହିଁ। ଏ ପୀଠର ଦୁଇଟି ବିଶେଷତ୍ୱ। ପ୍ରଥମ ହେଲା, ଆମେ କୃଷ୍ଣ ଭଗବାନଙ୍କର ବଂଶୀ ବଜେଇବା କଥା ସମସ୍ତେ ଶୁଣିଛୁ, କିନ୍ତୁ ଏ କ୍ଷେତ୍ରରେ କୃଷ୍ଣ ଭଗବାନଙ୍କର ବଂଶୀ ଅଛି। ଆଉ ଯେତେବେଳେ ଆପଣ ଓଳାଶୁଣୀ ମେଳା ବେଳେ ଆସିବେ, ବଂଶୀକି ଟିକେ ଛୁଇଁକି ଯିବେ। କେବଳ ଏତିକି ଦିନ ବଂଶୀକି ଛୁଇଁବାର ଅଧିକାର ଅଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଲଳିତଗିରିର ଯେଉଁ ମହାରଣା ପରିବାର ଯାହାକୁ କେଶ ଛିଣ୍ଡେଇ ଦେଇଥିଲେ ସନ୍ଥ ଅରକ୍ଷିତ ଦାସ, ସେ କେଶ ମୁଁ 8 ବର୍ଷ ତଳେ ଦେଖିଥିଲି ଏଇ ଆକାର ଥିଲା, ଆଜିର ଡେଟ୍ରେ ଏଇ ଆକାରରେ ଅଛି। ଏ କେଶ ମଧ୍ୟ ଏବେ ଏଇଠି ଅଛି। ଆସିବେ, ଏ କେଶକୁ ମଧ୍ୟ ଛୁଇଁବେ। ଆଠୁ ବଡ଼ କଥା କିଛି ନାହିଁ। ସନ୍ଥ ଅରକ୍ଷିତ ଦାସଙ୍କର ପ୍ରମାଣ ସେ ବଂଶୀ ଆଉ ସେ କେଶ। ସନ୍ଥ ଅରକ୍ଷିତଙ୍କୁ କୋଟି କୋଟି ପ୍ରଣାମ। ମୋର ସୌଭାଗ୍ୟ ମୁଁ ଆସିଛି, ଆପଣମାନେ ବି ଆସନ୍ତୁ। ଜୟ ଜଗନ୍ନାଥ।
ସୌମ୍ୟରଞ୍ଜନ ସାହୁ, ଘର ପଟ୍ଟାମୁଣ୍ଡେଇ।
ଆଜି ଯୋଉ ଓଳାଶୁଣୀ ଗୁମ୍ଫା ମେଳା ଦେଖିବାକୁ ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ କ'ଣ?
ବହୁତ ବଢ଼ିଆ, ଲୋକ ବି ବହୁତ ହେଉଛନ୍ତି। ପ୍ରତିବର୍ଷ হয়, ମଝିରେ 2 ବର୍ଷ ବନ୍ଦ ହେଇଗଲା କରୋନା ପାଇଁ। ଏବେ ବହୁତ ବଢ଼ିଆ ଲୋକ ବି ହେଇଛନ୍ତି। ଭଲ ଖାଇବା, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍ ସବୁ ଖିଆ ହେଉଛି, ବୁଲା ମଜାମସ୍ତି ସବୁ ହେଉଛି। ଘାଟି ରକମ ରାସ୍ତା ହେଇଛି, ଚଢ଼ିକି ଚାଲିକି ଆସିବା ବହୁତ କଷ୍ଟ ବି ହେଉଛି। ତଥାପି ଆମେ ଜୋରସରେ ମେଳା ଦେଖିବାକୁ ଜୋରସରେ ଆସି ତଥାପି ଆମେ ଆଗକୁ ଯାଉଛୁ ଆଉ ଦେଖୁଛୁ ଏଇଆ ଆଉ।
ବିଭିନ୍ନ ପ୍ରକାର ସବୁ ଦୋକାନ ବଜାର ସବୁ ପଡ଼ିଛି, ସବୁ ପାଟି ଫାଟି ଯାତ୍ରା ଗୁପଚୁପ ସବୁ ମେଳାରେ ଏନ୍ଜୟ କରିବା କଥା। ଆଉ 2 ବର୍ଷ ବନ୍ଦ ଥିଲା, ଏବେ ଆମେ ତ ନୂଆ ଆସିଛୁ, ଆମେ ବୁଲିବୁ, ତାର ମଜା ନେବୁ ଆଉ।
ପାରାଦୀପରୁ ଆସୁଛି।
କ'ଣ ସବୁ ଦେଖିଲେ ଗୁମ୍ଫା ମେଳାରେ, କ'ଣ ଏନ୍ଜୟ କଲେ, ଦେଖିଲେ?
ସିଡ଼ିରେ ଆସିଲୁ, ଆଉ ସେ ଠାକୁରଙ୍କୁ ଲାଇନ୍ ଲଗେଇ ଦର୍ଶନ କରିକି।
ସିଡ଼ିରେ ଆସିଲେ କେମିତି ଲାଗିଲା?
ସିଡ଼ିରେ କଷ୍ଟ ଲାଗିଲା, ହେଲେ ବି ଆସିଲୁ। ଇଚ୍ଛା ଥିଲା ବୁଲିବା ପାଇଁ।
ମୋ ନାଁ ତୁଳସୀ ଗେରୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, ଏଠି ଯୋଉ ଗୁମ୍ଫା ମେଳାକୁ ଆସିଥିଲେ, କ'ଣ ସବୁ ଦେଖିଲେ?
ବହୁତ ସାରା ଦୋକାନ ପଡ଼ିଛି ଆଉ ଠାକୁରଙ୍କ ପାଖରେ ବହୁତ ବି ଗହଳି ହେଇଛି। ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି। ଏଠି ସବୁବେଳେ ଏମିତି ଭିଡ଼ ଥାଏ, ଆଜି ଆହୁରି ଅଧିକ ଭିଡ଼ ହେଇଛି ଆଉ ମେଳା ପାଇଁ ଆଉ।
ଆଗରୁ ଆସିଥିଲେ ଏଠି କେବେ?
ହଁ, ବହୁତ ଆସିଛି। ଆମ ଘର ଏଠି ପାଖରେ, ବହୁତ ଥର ଆସିଛି।